ଆସିଲାରେ ପୁରୁଷମାନେ ମତୁଆଲା ହବାଟା ସ୍ୱଭାବ। ଆଉ ଡେରି କରୁଛ କାହିଁକି?
ହ୍ୟାଲୋ, ଆଉନୁ।
ଛାଡ଼ିଦିଅ କହୁଛି, ମୁଁ ଏଠିକି କେବେ ଆସିବିନି। ମୁଁ ତମକୁ ଆଗ ଜାଣୁଛି, ଛାଡ଼ିଦିଅ ମତେ।
ନାଇଁ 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 ନାଇଁ, ଆରେ ସେମିତି କେମିତି ଚାଲିଯିବୁ? ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା? ଆରେ ନହେଲେ ଆମ ଦି ଜଣଙ୍କ ମନ
ମନ ବଳିଛି ମାନେ ଖାଇବୁ, ନହେଲେ ଆମ ପୁରୁଷ ପଣିଆ ଆମକୁ ବାରମ୍ବାର ତଡ଼ପେଇ ତଡ଼ପେଇ ମାରିବ। ହ୍ୟାଲୋ, ଆଉନୁ।
ମୁଁ ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ କହୁଛି ମତେ, ଛାଡ଼ିଦିଅ।
ଗୋଲାପ ଫୁଲର ବାସ, ଗୋଲାପ ଫୁଲର ବାସ, କହ ଦଇବ ଉପାସ। ଖାଇବା ବାଲା ହୋଇଛ ଯଦି ଜଲ୍ଦି ଖାଇବ ଆସ। ହ୍ୟାଲୋ, ଆଉନୁ। ହ୍ୟାଲୋ। ହ୍ୟାଲୋ, ଆଉନୁ। ହ୍ୟାଲୋ।
ଇନସ୍ପେକ୍ଟରକୁ ପ୍ରବଳ। ଆରେ ବାବା, ମଦ ସହିତ ଚାଖଣା ନିହାତି ଧୀରେ ଧରିଦେବା।
ଆଉନୁ। ହ୍ୟାଲୋ। ବୋତଲ କୁରକୁରେ ଆଉ ବହୁତ ହାକରେ ସବୁ ସ୍କେଲରେ। ହ୍ୟାଲୋ, ପୁରୁଷ ପିଲା ଗୁଡ଼ିକ ଅଭଦ୍ର ଛତରା ନହେଲେ ଏ ସଂସାର ତିଆରି ହେବ କେମିତି? ହ୍ୟାଲୋ, ଆଉନୁ। ହ୍ୟାଲୋ। ହ୍ୟାଲୋ।
କିଏ କହେ ବୁଲା, କିଏ କହେ ବାବୁଲା, କିଏ କହେ ବାର ବୁଲା। ଆରେ ନା ମୁଁ ବୁଲା, ନା ବାବୁଲା, ନା ମୁଁ ବାର ବୁଲା, ଓ ଭଗବାନ ମଦରା। ଏଠି ଚାଲେ କେବଳ ମୋରି ରାଜ।
ଏଇଟା ମରିଗଲା।
ମରିଗଲା।
ମନା କରୁଥିଲି ଏଠିକି ଆସିବନି ବୋଲି, ଏବେ ମନ ଶାନ୍ତି ହେଇଗଲା ତ? ଚାଲ ଏଥର ଘରକୁ ଯିବା, ଚାଲ।
ଏ ଢୋଲିଆ, ତମେ ତିନି ଜଣଙ୍କୁ ଏଇଠିକି ଆସ।
ଆରେ ସାର୍, ସେମାନଙ୍କୁ ଏଠିକି କାହିଁକି ଡାକୁଛ? ମୁଁ ଯାହା ଦେଖୁଛି, ତମେ ଆଜି ମୋ ଚାକିରି ଜଣେଇବ।
अरे आई आई साहब, अरे कहीं को टेंशन ले रहा है, हम है ना। ଦେଖ ମୁଁ କଣ କରୁଛି, ଦେଖ ଦେଖ।
କଣ ହେଲା ବାବୁ, ଆମକୁ ଡାକିଲେ?
ଆରେ ହଁ, ଏ ଡେଡ୍ ବଡିଟାକୁ ନେଇକି ବଗିଚାରେ ପୋତି ଦେ। ହଁ ବେ, ଟୋକା ଟୋକାଳିଆ ମନ, ଏ କଷି ହରିଣକୁ ପାଖରେ ପାଇ ଏ ମନଟା ଜମା ସମ୍ଭାଳି ପାରୁନି। ହେଲେ ମୁଁ କଣ ଜାଣିଥିଲି ଏ ଶଳା ଟୋକିଟା ଏତେ କମଜୋରି ବୋଲି? ତା ଟୋକିଟା ଛଟପଟ ହେଇ ମରିଗଲା। ଚାହିଁଛୁ କଣ? ଆରେ ଯା, ପୋତି ଦବୁ ଯା।
ହେଲେ ବାବୁ।
ଆବେ ଚୁପ୍! ଓ ପାଗଳ ମର୍ଦରା ମର୍ଦରା, ଏଠି ଚାଲେ ଚାଲେ କେବଳ ମୋରି। ଆବେ ଚିତ୍କାର କରନା, ଆଉ ଚିତ୍କାର କରି ଏ କଥା ଯେମିତି ରାଜା ଘରର ଚାରିକାନ୍ଥ ବାହାରକୁ ଚାଲିଯାଏ। ଆଉ ତ ମଝିଆ ଭାଇର ଶବ ଦେଖିବୁ ଶବ।
ଆରେ ଏମିତି କେସ୍ ଦେବି, ତମ ଟୋଟାଲ ପରିବାରଟା ଜେଲରେ ଚକି ପେଶିବ ଚକି। କାହିଁକି ନା ମୁଁ IIS ଚୋରପୁର କୁରକୁରେ, ଆଉ ମୁଁ ଯାହା କରେ ସବୁ ସ୍କେଲ।
ଏଡ଼ିକି ନୃଶଂସ ସେମାନେ, ନିଜର ଖୁସି ପାଇଁ ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିଦେଲେ।
ରାଜା ଘର ପାଠ ଦୁଇ ଦୁଗୁଣେ ଆଠ। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିବା ମନା। ଆରେ ରତନା, ଏ ଶବ ଏଇଠି ପଡ଼ିଥାଉ, ଚାଲ ଯିବା ଆମେ।
ଚାଲ ଚାଲ, ଆମେ ଚାଲିଯିବା।
ଭାଉଜ ବୋଉ, କୀଟ ଦାସଟାଏ ମୁଁ, ମାଲିକର ନିର୍ଦ୍ଦେଶ ଅବମାନନା କରିବି କେମିତି? ମାଲିକର ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବାକୁ ହବ ଲୋ ଭାଉଜ ବୋଉ। ଆଉ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ସେମାନେ ମୋ ମଝିଆ ଭାଇଟାକୁ ମାରିଦେବେ।
ନାଇଁ, ଆରେ ତା ମାନେ ତୁ ଏ ଶବକୁ ଗାତ ଖୋଳି ପୋତି ଦବୁ?